517 ଚାଷୀଙ୍କୁ କାଳିଆ ନୋଟିସ୍। ଅଯୋଗ୍ୟ ହିତାଧିକାରୀ ଦର୍ଶାଇ କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 317 ଜଣ ଏବଂ କାକଟପୁରର 218 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀ ଘରକୁ ଘର ବୁଲି ଟଙ୍କା ଫେରସ୍ତ ନୋଟିସ୍ ବାଣ୍ଟିବା ପରେ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରୀ କର୍ମଚାରୀ ନୋଟିସ୍ ବାଣ୍ଟିବା ବେଳେ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି। କିଛି ଚାଷୀ ସରକାରଙ୍କ ନୋଟିସ୍ ପରେ ଟଙ୍କା ଫେରସ୍ତ କରିସାରିଥିବା ବେଳେ ଆଉ କିଛି ଚାଷୀ କାହିଁକି କାଳିଆ ଟଙ୍କା ଫେରସ୍ତ କରିବୁ ବୋଲି ପ୍ରଶ୍ନ କରିଛନ୍ତି। କରୋନା କାଳରେ କାମଧନ୍ଦା ନଥିବା ବେଳେ ଚାଷୀ ପରିବାର ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ଆଉ ଏ ସମୟରେ କେମିତି ଆଉ କେଉଁଠୁ ଟଙ୍କା ଆଣି ସରକାରଙ୍କୁ ଫେରସ୍ତ କରିବୁ ବୋଲି ଚାଷୀ କୃଷି ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି।
ଆମେ ଡକୁମେଣ୍ଟ କିଛି ଦେଇନୁ, ତାଙ୍କ ଡକୁମେଣ୍ଟରେ ସେ ପଠେଇଲେ ପଇସା, ପୁଣି ଫେରସ୍ତ କ'ଣ ପାଇଁ? 5000 ଟଙ୍କା ଥରେ ଆସିଥିଲା, ଗୋଟେ କିସ୍ତି। ତାପରେ ନ ଆସିଲା ବୋଲି ମୁଁ ଯାଇ ଆକାଉଣ୍ଟରେ ବର୍ତ୍ତମାନ ଗୋଟେ କମ୍ପ୍ୟୁଟର ସେକ୍ସନରେ ବାହାର କଲି ଟୋକନ୍ ଫୋକନ୍। ମୁଁ କହିଲି ସେକେଣ୍ଡ ଟାଇମ୍ ଆପ୍ଲାଏ କରିବା, ଯଦି ଆସିବ ଚାଷୀ ହିସାବରେ। ଆଉ ଆସିଲାନି। ବର୍ତ୍ତମାନ ଫେରସ୍ତ ପାଇଁ ବର୍ତ୍ତମାନ ସେ 5000 ପାଇଁ ପଠେଇଛନ୍ତି।
ନୋଟିସ୍ ଆସିଛି ବାଉଣ୍ଡ, ଆମେ ଡୋର୍ ଟୁ ଡୋର୍ ବୁଲିବୁ। ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ଆଉ ଏକାଠି ବସେଇ ହେଉନି କି ବାଣ୍ଟି ହେବନି ନା, ସମସ୍ତେ ଡୋର୍ ଟୁ ଡୋର୍ ବୁଲିକିରି ବାଣ୍ଟିବାକୁ ପଡ଼ୁଛି। ଆଉ ଏପର୍ଯ୍ୟନ୍ତ ବି କେହି ମୋତେ ରିଫ୍ୟୁଜ୍ କରିନାହାନ୍ତି, ସମସ୍ତେ ରିସିଭ୍ କରିଛନ୍ତି। ଯେତିକି ଜଣଙ୍କୁ ବାଣ୍ଟିଛି 22 ଜଣଙ୍କୁ, ସେ 22 ଜଣ ରିସିଭ୍ କରିଛନ୍ତି।